ମନୋଜ ଅଫିସ ସାରି ବସ୍ରେ ଘରେ ପହଞ୍ଚିଲା ବେଳକୁ ପ୍ରାୟ ରାତି 10ଟା। ଘରକୁ ଆସି ଦେଖେ ତ ମୌସୁମୀ କେତେବେଳୁ ଡାଇନିଂ ଟେବୁଲ ଉପରେ ଖାଇବା ଘୋଡ଼ାଇ ରଖି ଶୋଇଯାଇଛି। ମୌସୁମୀ, ଭୋକ ଲାଗିଲାଣି, ଆସ ଖାଇବା।
ଖାଇବା ବଢ଼ା ହେଇଛି, ଖାଇନିଅ।
ମୌସୁମୀ ମୁହଁରୁ ଏପରି କଥା ଶୁଣି ଆଶ୍ଚର୍ଯ୍ୟ ହେଲା। ଆଚ୍ଛା, ତମେ କହିଲ, ମୁଁ କ'ଣ କେବେ ତମକୁ ଛାଡ଼ି ଏକା ଖାଇଛି ନା ଖାଇବି?
ଆଜିଠାରୁ ତୁମେ ଅଲଗା ଖାଇବ ଆଉ ମୁଁ ଅଲଗା ଖାଇବି, କାରଣ ଅଲଗା ଅଲଗା ଅଫିସରେ କାମ କରୁଛେ। ଘରକୁ ଆସିବାର ସମୟ ଦୁଇ ଜଣଙ୍କର ଭିନ୍ନ। ତାପରେ ଆଜି ମୁଁ ଭାରି କ୍ଳାନ୍ତ।
ମୌସୁମୀଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା ମନୋଜ। ଖାଇବ ନା ନାହିଁ ଯେ? ନହେଲେ ମୁଁ ବି ଯାଉଛି, ଉପାସେ ଶୋଇପଡ଼ିବି। ମନୋଜର କଥା ଶୁଣି ଖାଇବା ପାଇଁ ଆସିଲା ମୌସୁମୀ। ମୌସୁମୀଙ୍କର ଏଇ ଅଭିମାନିନୀ ଗୁଣଟା ଭାରି ଭଲ ଲାଗେ। ଆଜି ଯାଏ ମନୋଜର କୌଣସି କଥାକୁ କେବେ ଅମାନ୍ୟ କରିନି ମୌସୁମୀ। ଅଭିମାନ କରେ, ବୁଝେଇବାକୁ ଚେଷ୍ଟା କରେ, କିନ୍ତୁ ଏକଜିଦିଆ ହୁଏ ନାହିଁ। ଖାଇବା ପାଇଁ ଇଚ୍ଛା ନଥିଲେ ବି ବାଧ୍ୟବାଧକତାରେ ଅଳ୍ପ ଦିଟା ମନୋଜଙ୍କ ସାଥିରେ ଖାଇଲା। ଶୁଣିଥିଲି ଝିଅମାନେ କୁଆଡ଼େ ଭାରି ଫୁଲେଇ ଆଉ ଅଭିମାନିନୀ। ସତରେ ମୌସୁମୀ, ତମେ କେତେ ସ୍ୱାଭିମାନୀ, ଆଜି ତାହା ପ୍ରମାଣ କରିଦେଲ। ଏବେ ତମେ କୁହ ତ, କାହିଁକି ତୁମର ଏତେ ଅଭିମାନ? କ'ଣ ହେଇଛି ତମର?
ମୁଁ କାହିଁକି କାହା ଉପରେ ଅଭିମାନ କରିବି? ମୋର କାହିଁକି କ'ଣ ହେବ?
ମୋ ମୁହଁକୁ ଥରେ ଚାହିଁ କହିଲ, ତମର କିଛି ହେଇନି?
ସେ ବନଜା କିଏ? କ'ଣ ତା ପରିଚୟ?
ମୌସୁମୀ ଏମିତି ହଠାତ୍ ଏଭଳି ପ୍ରଶ୍ନଟିଏ ପଚାରିବ ବୋଲି କେବେ ଭାବିନଥିଲେ ମନୋଜ। କ'ଣ ଉତ୍ତର ଦେବ କିଛି ଚିନ୍ତା କରିପାରିଲା ନାହିଁ। ଭାବିଲା ସବୁଠାରୁ ଶ୍ରେୟସ୍କର ନୀରବ ରହିବା।
ମୁଁ କ'ଣ ତୁମକୁ ପଚାରୁଛି, ଶୁଭୁଛି ନା ନାହିଁ? ବନଜା କିଏ? ତା ସହିତ ତୁମର ସମ୍ପର୍କ କ'ଣ?
ମୁଁ ଜାଣିନାହିଁ ସେ କିଏ।
ତାହେଲେ ତୁମର ମୋବାଇଲକୁ ସେ କାହିଁକି ଫୋନ କରୁଛି? ତୁମକୁ କାହିଁକି ମେସେଜ କରୁଛି? ମୁଁ ତୁମକୁ ସେ ପଠେଇଥିବା ମେସେଜରୁ ଜାଣିପାରିଲି ସେ କିଏ, କ'ଣ ତାର ପରିଚୟ, ତୁମ ସହିତ ତାର ସମ୍ପର୍କ କ'ଣ। ହଁ, ସବୁ ଜାଣିଛି, କିନ୍ତୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ଯଦି ତମେ ଶୁଣିବାକୁ ଏତେ ଆଗ୍ରହୀ, ତାହେଲେ ଶୁଣ। ଦିନ ଥିଲା ବନଜାକୁ ମୁଁ ପାଗଳ ପରି ଭଲ ପାଉଥିଲି। ବନଜା ମୋ ଜୀବନ ଥିଲା। ମୁଁ ଶରୀର ହେଲେ ସେ ମୋ ଆତ୍ମା, ଆଉ ମୁଁ ଭ୍ରମର ହେଲେ ସେ ମୋ ଫୁଲ, ମୁଁ ବଂଶୀ ହେଲେ ସେ ମୋ ସାତ ସୁର। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲୁ।
ତୁମେ ତାହେଲେ ମୋତେ ଏସବୁ ଲୁଚାଇଥିଲ କ'ଣ ପାଇଁ?
ମୌସୁମୀ, ମୁଁ ତୁମକୁ କିଛି ବି ଲୁଚେଇନି। ବାସର ରାତିରେ ମୁଁ ତୁମକୁ ସବୁ କହିଛି। କ'ଣ ସେସବୁ କହିଥିଲି ବୋଧେ? ହୁଏତ ତୁମର ମନେ ନାହିଁ। ତୁମେ କହିଥିଲ ମୁଁ କେବେ ତୁମ ଅତୀତ ବିଷୟରେ ଜାଣିବାକୁ ଚାହୁଁନି କି ଚାହିଁବି ବି ନାହିଁ। ପ୍ରତିଟି ମଣିଷର ଅତୀତ ଜୀବନ ସହିତ ଏମିତି କିଛି ଅକୁହା ସ୍ମୃତି ଜଡ଼ିତ ହୋଇ ରହିଥାଏ, ଯାହା ହସ ଖୁସି ବଦଳରେ ଦିଏ ଦୁଃଖ, ଯନ୍ତ୍ରଣା, ଅସନ୍ତୋଷ। ମୁଁ ବର୍ତ୍ତମାନକୁ ନେଇ ବଞ୍ଚିବାକୁ ଚାହେଁ ମୌସୁମୀ। ଅଗ୍ନିକୁ ସାକ୍ଷୀ ରଖି ମୁଁ ତୁମର ହାତ ଧରିଛି। ସୁଖ ଦୁଃଖରେ ତୁମ ସାଥିରେ ରହିବି। ଜନ୍ମ ଜନ୍ମର ସାଥୀ ମୁଁ। ବୟସର ଅପରାହ୍ନରେ ବି ମୁଁ ତମ ହାତ ଛାଡ଼ିବି ନାହିଁ।
ତୁମେ ଯଦି ଚାହୁଁଛ ମୋ ଅତୀତ ବିଷୟରେ କିଛି ଜାଣିବାକୁ, ତାହେଲେ ବିନା ସଙ୍କୋଚରେ ମୋତେ ତୁମେ ପ୍ରଶ୍ନ କରିପାର। କିନ୍ତୁ ତମେ କହିଥିଲ ମୋର ଅତୀତ ବିଷୟରେ କିଛି ବି ଜାଣିବାକୁ ଇଚ୍ଛା କରୁନାହଁ। ମୁଁ ବି ବର୍ତ୍ତମାନକୁ ନେଇ ବଞ୍ଚିବାକୁ ଚାହେଁ। ବଞ୍ଚିବି ତ ତୁମ ପାଇଁ, ମରିବି ତ ତୁମ ପାଇଁ।
ତାହେଲେ କୁହ, ମୋର ଭୁଲ ରହିଲା କୋଉଠି? ବିବାହର ଏତେ ଦିନ ପରେ ତୁମ ମନରେ କେବେ କଷ୍ଟ ଦେଇଛି ନା ତୁମ ଅଜାଣତରେ କୌଣସି ଝିଅ ସହ ସମ୍ପର୍କ ରଖିଛି?
ମନୋଜ କଥା ଶୁଣି ମୌସୁମୀର ଅଭିମାନ ଚେହେରାଟା ଧୀରେ ଧୀରେ ବଦଳିଗଲା। ମନୋଜ ପ୍ରତି ଥିବା ସ୍ନେହ, ବିଶ୍ୱାସ ଓ ଭଲ ପାଇବାର କେଇ ବୁନ୍ଦା ଲୁହ ଆଖିରୁ ଝରି ପଡ଼ିଲା।
ସତରେ ମନୋଜ, ତୁମେ ବନଜାକୁ ମୋ ଜୀବନଠାରୁ ବେଶୀ ଭଲ ପାଉଥିଲ। ତୁମ ପୁରୁଣା ଚିଠିରୁ ମୁଁ ସମ୍ପୂର୍ଣ୍ଣ ପଢ଼ିଛି। ଯେ କେହି ତୁମ ଚିଠି ପଢ଼ିବ ସେ ନ କାନ୍ଦି ରହିପାରିବ ନାହିଁ। ତୁମେ ତାକୁ ଦେଖା କରିବା ପାଇଁ ରାତି 12ଟାରେ କଟକରୁ ଆସିଥିଲ, ଯେଉଁଦିନ ସେ ପ୍ରଥମ ଥର ତୁମ ପାଇଁ ରୋଷେଇ କରିଥିଲା ନିଜ ହାତରେ, ତୁମକୁ ଖୁଆଇ ଦେବା ପାଇଁ ନିଜେ ନ ଖାଇ ରହିଥିଲା। ଆଉ ସୁଯୋଗ ଦେଖି ରାତିରେ ତୁମକୁ ଡାକି ନିଜ ହାତରେ ଖୁଆଇ ଦେଇଥିଲା। ତୁମକୁ ପାଇବା ପାଇଁ ହାତରେ ଶଙ୍ଖା, ତୁମଠାରୁ ମଥାରେ ସିନ୍ଦୁର ପିନ୍ଧିବ ବୋଲି କେତେ ଓଷାବ୍ରତ କରିନଥିଲା। ସାବିତ୍ରୀ ବ୍ରତ ପୂର୍ବଦିନ ସେ ତୁମକୁ ଶାଢ଼ୀ ମାଗିଥିଲା, ତମେ ତାକୁ ଶାଢ଼ୀଟିଏ ଉପହାର ଦେଇଥିଲ। ସେ ଶାଢ଼ୀକୁ ନ ପିନ୍ଧି ଦେହରେ ଗଢ଼େଇ ହୋଇ ରାତି ଅଧରେ ଆସି ତୁମକୁ ପ୍ରଣାମ କରିଥିଲା। ଏତେ ଭଲ ପାଇବା, ଏତେ ଭଲ ପାଇବା ପରେ ବି କାହିଁକି ତମେ ତାକୁ ବିବାହ କଲ ନାହିଁ?
ତୁମେ ତାହେଲେ ସେ ଚିଠି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ପଢ଼ିଛ। ଆଚ୍ଛା କହିଲ ମୌସୁମୀ, ତୁମେ କ'ଣ ଭାବିଥିଲ ମୋତେ ବିବାହ କରିବ ବୋଲି?
ମୁଁ କିଏ, ତମେ କିଏ? ଆମେ ମାର୍ଗର ଭିନ୍ନ ଭିନ୍ନ ପଥିକ। ତମେ ମୋତେ ଜାଣିନଥିଲ କି ମୁଁ ତୁମକୁ। ଦୁଇଟି ଅଜଣା ଅପରିଚିତ ମଣିଷ ଆଜି ଗୋଟିଏ ବନ୍ଧନରେ ବାନ୍ଧି ହୋଇଯାଇଛେ।
ବିବାହ ହେଉଛି ଏକ ପବିତ୍ର ବନ୍ଧନ, ଦୁଇଟି ଆତ୍ମାର ମିଳନ। ଏହା ଭଗବାନଙ୍କର ନିଷ୍ପତ୍ତି। ଯିଏ ଯାହା ହାଣ୍ଡିରେ ଚାଉଳ ପକାଇଥିବ ସେ ନିଶ୍ଚୟ ତାର ହେବ। ହୁଏତ ଭଗବାନ ମୋ ଭାଗ୍ୟରେ ବନଜାକୁ ଲେଖିନଥିଲେ, ମୌସୁମୀକି ଲେଖିଥିଲେ।
ସତରେ ମନୋଜ, ବିଚାରୀ ବନଜା କେତେ ଅଭାଗିନୀ, ହତଭାଗିନୀ। ସେ ତୁମକୁ ନିଜର କରିପାରିଲା ନାହିଁ। ଆଉ ମୋତେ ଦେଖ, ମୁଁ କେତେ ଭାଗ୍ୟବାନ, ତମ ପରି ସ୍ୱାମୀଟିଏ ପାଇ ଭାରି ଆନନ୍ଦିତା।
ତୁମେ ଏତେ ଆଉ ଭାବବିହ୍ୱଳ ହୁଅ ନାହିଁ ମୌସୁମୀ। ମୋତେ କଥା ଦିଅ ଯେ ମୋର ସେ ଚିଠି ଗୁଡ଼ିକ ଆଉ କେବେ ପଢ଼ିବନି କି ମୋ ଆଗରେ ଅଭିମାନର ପାଚେରୀଟିଏ ଛିଡ଼ା କରିବନି। ମୁଁ ଆଉ ସେ ଅତୀତକୁ ଫେରିବାକୁ ଇଚ୍ଛା କରୁନି ମୌସୁମୀ। ବର୍ତ୍ତମାନକୁ ନେଇ ସୁଖରେ ବଞ୍ଚିବାକୁ ଚାହେଁ ତୁମରି ସାଥିରେ। ସେଦିନ ସିନା ମୌସୁମୀ ତା ମନକୁ ବୁଝେଇଦେଲା, ହେଲେ ମନୋଜ ମନ ଭିତରେ ସୃଷ୍ଟି ହେଇଥିବା ସନ୍ଦେହକୁ ସମ୍ପୂର୍ଣ୍ଣ ବିମୋଚନ କରିପାରିଲା ନାହିଁ। ମୌସୁମୀ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଉଙ୍କି ମାରୁଥିବ, ବୋଧହୁଏ ଏତେ ଭଲ ପାଇବା ପରେ ବି ମନୋଜ କାହିଁକି ବନଜାକୁ ବିବାହ କଲେ ନାହିଁ? ଜୀବନଟା ଏମିତି ଏକ ସରଳ ରେଖା, ତାହାକୁ କିଏ ଲିଭାଇ ପାରିବ ନାହିଁ। ଆଉ ଆମେ ସେ ସରଳ ରେଖାରେ ହିଁ ଗତି କରିବା। ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା ନିଶ୍ଚୟ ନିଜର ମତାମତ ଦେବେ। ଯଦି ପସନ୍ଦ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍କୁ ଚିପିବାକୁ ଜମାରୁ ଭୁଲିବେନି। ଆହୁରି ଅନେକ ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଇସୁ ଟିଭି ସାଥିରେ ରୁହନ୍ତୁ। ଜୟ ଜଗନ୍ନାଥ।